Hello friends, welcome to Spandan Gurukul. Friends, ଆଜି ଆମେ ଥାର୍ଡ ପ୍ରାକ୍ଟିସ୍ ଟେଷ୍ଟ ଇଂଲିଶର ସବଜେକ୍ଟିଭ ଆନ୍ସରରେ ଥିବା କୋଶ୍ଚିନ୍ ନମ୍ବର 3, ମାନେ ପ୍ୟାସେଜଟାକୁ ସମାଧାନ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ କ'ଣ ଅଛି ପ୍ୟାସେଜ। ବର୍ତ୍ତମାନ ଦେଖନ୍ତୁ କେମିତି କରିବା। ଯେତେବେଳେ ଆପଣ ପ୍ୟାସେଜର କୋଶ୍ଚିନ୍ କରୁଛନ୍ତି, ମନେ ରଖନ୍ତୁ, ବିଲକୁଲ ବି ପ୍ରଥମେ ପ୍ୟାସେଜକୁ ପଢ଼ିବେନି, ସମୟ ଆପଣଙ୍କର ନଷ୍ଟ ହେବ। ତାହେଲେ କରିବା କ'ଣ? ପ୍ରଥମେ ଆପଣ କୋଶ୍ଚିନ୍କୁ ପଢ଼ିବେ। କୋଶ୍ଚିନ୍କୁ ପଢ଼ି ସାରିଲା ପରେ କ'ଣ କରିବେ? କି ୱାର୍ଡ଼କୁ ଅଣ୍ଡରଲାଇନ୍ କରିବେ। ଯେଉଁ ଯେଉଁ କି ୱାର୍ଡ଼ ଅଛି ତାକୁ ଅଣ୍ଡରଲାଇନ୍ କରିବେ। ତାପରେ ଆସିବେ ଆପଣଙ୍କୁ କେଉଁଠିକି? ପ୍ୟାସେଜ ଉପରକୁ ଆସିବେ। ଦେଖିବେ କେଉଁଠି ସେ କି ୱାର୍ଡ଼ ଅଛି ବା କେମିତି କୋଶ୍ଚିନ୍ ଆସିଛି, ସେ ଅନୁସାରେ ପ୍ୟାସେଜଟାକୁ ପଢ଼ିବେ। ଦେଖନ୍ତୁ, ଆମେ କଲେ ଜାଣିପାରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ଅଛି, "Where was Rabindranath Tagore born?" Born ଅଛି, ଆପଣ ଏଇଠି ଧରିଲେ, ଏଇଟା ହେଲା କି ୱାର୍ଡ଼, ବୁଝିପାରୁଛ ନା? ସେଇଭଳି ଏଠି ପଢ଼ିବେ, "What were his family members like?" ତାଙ୍କ ଫ୍ୟାମିଲି ମେମ୍ବର୍ସ କିଭଳି? "How old was Rabindranath when he began to write?" How old? ଦେଖନ୍ତୁ, ଏତିକି କଥା। ଆପଣ ଏଇଭଳି କି ପଏଣ୍ଟକୁ ଧରିଲେ, born, family member like, old ଧରିଲେ, ତାପରେ ପ୍ୟାସେଜ ପଢ଼ିବେ। "Rabindranath Tagore was born on 6th May 1861 at Jorasanko, Kolkata." ଦେଖନ୍ତୁ, ଏଇଠି ଦେଇଛି ହୋୟାର ୱାଜ୍ ବର୍ନ। ବର୍ନ କଥା ଦେଖନ୍ତୁ ପଳେଇ ଆଇଲା ଏବଂ ଏଇଠୁ ଆପଣଙ୍କର ଆସିଗଲା ଆନ୍ସର୍। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ପ୍ୟାସେଜକୁ ବିଲକୁଲ ଫାଷ୍ଟ ପଢ଼ିବେନି, କୋଶ୍ଚିନ୍କୁ ଫାଷ୍ଟ ପଢ଼ିବେ। କ'ଣ କି ୱାର୍ଡ଼ ଅଛି ବା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି ତାକୁ ଦେଖିବେ, ତାକୁ ମାର୍କ କରିବେ ଏବଂ କରିସାରିଲା ପରେ ପ୍ୟାସେଜଟାକୁ ପଢ଼ିବେ। ଦେଖିବେ ଆପେ ଆପେ ଆନ୍ସର୍ ହେଇଯିବ। ଦେଖନ୍ତୁ ତାହେଲେ କ'ଣ ଅଛି, "Where was Rabindranath Tagore born?" Rabindranath Tagore was born at Jorasanko in Kolkata. ବୁଝିପାରୁଛନ୍ତି ନା? କଲକାତାର ଜୋରାସାଙ୍କରେ ସିଏ ଜନ୍ମଗ୍ରହଣ କରିଥିଲେ, ବୁଝିପାରୁଛନ୍ତି ନା? ତାପରେ ପଚାରିଲା, "What were his family members like?" What were his family members like? ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ କିଭଳି ଥିଲେ? ଦେଖନ୍ତୁ, ଏଇଠି ଥିବ ମେନି ଅଫ୍ ପୋଏଟ୍ସ ଫ୍ୟାମିଲି। ଦେଖନ୍ତୁ, ୱେୟାର ଭେରି ଗିଫ୍ଟେଡ୍ ଆସିଗଲା। ଦେଖନ୍ତୁ, ଫ୍ୟାମିଲି ପଳେଇ ଆସିଲା। ତାହେଲେ କ'ଣ ନା his family members were very gifted, okay, and they were either artist or poets. ତାଙ୍କ ଭିତରୁ ସେମାନେ ଆର୍ଟିଷ୍ଟ ଥିଲେ ନହେଲେ ପୋଏଟ୍ ଥିଲେ। And all loved music. ଆଉ ସମସ୍ତେ ମ୍ୟୁଜିକ୍କୁ ଭଲ ପାଉଥିଲେ। ଦେଖନ୍ତୁ, ଏଇଠି ଆସିଲା, they were either artist or poets and all loved music and many of the poet's family were very gifted. ତେଣୁ ଆଗେ ମୁଁ କହୁଛି, ସେଇଥିପାଇଁ ସବୁବେଳେ କୋଶ୍ଚିନ୍କୁ ଆଗେ ପଢ଼ିବେ। ତାପରେ ଦେଖନ୍ତୁ, "How old was Rabindranath when he began to write verses?" ଦେଖନ୍ତୁ, ତାଙ୍କୁ କେତେ ବର୍ଷ ହେଇଥିଲା, ହାଉ ଓଲ୍ଡ। ତାପରେ ପଢ଼ନ୍ତୁ, ଦେ ୱେୟାର। ଆଚ୍ଛା, ଏଇଠି ଦେଖନ୍ତୁ, Rabindranath began to write verses when he was hardly 7 years old. କେତେ ବର୍ଷ? ପାଇଗଲେଣି ଆନ୍ସର 7। ତାହେଲେ ଲେଖିବେ ରବୀନ୍ଦ୍ରନାଥ ଟାଗୋର, ଆଚ୍ଛା, Rabindranath was about 7 years old when he began to write verses. ସଇଲା ଆନ୍ସର, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, "Which was his first book?" First book ଆପଣଙ୍କର ମେନ୍ ୱାର୍ଡ ହେଲା ଫାଷ୍ଟ ବୁକ୍। ଫାଷ୍ଟ ବୁକ୍କୁ ଧରିଲେ, ଆଚ୍ଛା, କ'ଣ ଅଛି ଦେଖନ୍ତୁ। His first book ଆଇଲା। ଦେଖନ୍ତୁ, his first book of poems was called Evening Songs, okay, Evening Songs. ତାହେଲେ his first book of poems was called Evening Songs, okay. ଆଚ୍ଛା, Morning Songs was followed. ତାପରେ ଆମର ମର୍ଣ୍ଣିଂ ସଙ୍ଗ ଆସିଥିଲା ତାଙ୍କର, ନା କି? ତାପରେ ଦେଖିବା, "Which book made Tagore known all over the world?" Which book, କେଉଁ book made Tagore known all over the world? ଦେଖନ୍ତୁ, known all over the world ମାନେ ଫେମସ୍ କରିଦେଲା କେଉଁ ବୁକ୍ ତାଙ୍କୁ, ନା କି? Known all over the world ଏଇଭଳି ପ୍ୟାସେଜରେ ଖୋଜିବେ। ଏଇଠି ଦେଖନ୍ତୁ ଆସିଗଲାଣି। ଦେଖ, known all over the world. ତାହେଲେ କେଉଁ ବୁକ୍ ଥିଲା? The book that made Tagore known all over the world was the Gitanjali, okay. Gitanjali ପାଇଁ ତାକୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା 1913 ମସିହାରେ, ଆମେ ସମସ୍ତେ ଜାଣିଛେ। ତେଣୁ କ'ଣ ହେବ ନା the book that made Tagore known all over the world was the Gitanjali, okay. ତାହେଲେ ଏଇ ଥିଲା ଯେଉଁ ସବଜେକ୍ଟିଭ ପାର୍ଟ, ମାନେ ପ୍ୟାସେଜକୁ କିଭଳି କରିବେ, ତାର ଆନ୍ସର କିଭଳି ହେବ। ଏଇଭଳି ଭାବରେ ଯଦି ଆପଣ ଆନ୍ସର୍ସ କରୁଛନ୍ତି, ଆପଣଙ୍କୁ 10ରୁ 10 ନିହାତି ମିଳିଯିବ। ତେଣୁ ସେଇଭଳି ଚେଷ୍ଟା କରନ୍ତୁ ଆନ୍ସର୍ସ କରିବା ପାଇଁ, କାରଣ ପ୍ୟାସେଜଟା ବହୁତ ସହଜ ହେବ ମୁଁ ଯଦି କହିବି ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ ଠାରୁ, ନାଇଁ କି? ପ୍ୟାସେଜରେ ଆମେ ଭଲ ମାର୍କ ରଖିପାରିବା। ଏବଂ ଦେଖନ୍ତୁ ବନ୍ଧୁଗଣ, ସବଜେକ୍ଟିଭର ଟ୍ରାନ୍ସଲେସନ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଛି, ଯାଇକି ଦେଖିନିଅନ୍ତୁ। ନହେଲେ ଆପଣ ଦେଖିପାରିବେ କେଉଁଠି? ପ୍ଲେ ଲିଷ୍ଟ ଯାଇକି, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ପ୍ଲେ ଲିଷ୍ଟ ଯାଇକି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଲେ ନିହାତି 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 ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର।